ଘର ସାରା ଆଇଁଷ ହେଲା, ଉଠାବାକୁ। ଇଏ ପରିବା ବ୍ୟାଗ୍ ଭିତରେ ସେଟାକୁ ନେଇକି ପଳେଇ ଆସିଛନ୍ତି। ଏଠି ପୋଛା ମାରିବ। ବଞ୍ଚିଛନ୍ତି ନା ସବୁ? ଇଏ ବାବା, ଚିଲା ମାରୁଛନ୍ତି। ଆଉ ଏଇଟା ଖାଲି କୋଉ କୁହନ୍ତି ନା? ଆଉ ଗୋଟେ ଜାପାନୀ କୋଉ ଅଛି ପରା। ଏଇଟା ଖାଲି କୋଉ।
ଏଗୁଡ଼ା ଦେଶୀ କୁକୁଡ଼ା।
ଏଇଟା ଦେଶୀ କୋଉ।
ଆଉ ଖାଲି ଆମ୍ବୁଲ ସୋରିଷ।
ଆମ୍ବୁଲ ସୋରିଷ ବଟା ଦେଇକି କଲେ ଭଲ ଲାଗିବ। ଏଠି ପୋଛା ମାରିଦିଅ।
ବିରିୟାନୀ ଆଗରୁ ଆମ୍ବୁଲ ସୋରିଷ।
ଆଉ ଲୁଡି ବିରିୟାନୀ କହିଲା ଖାଇବ ବୋଲି, ସେ ଯୋଉ କହିଲେ। ପରିବା ବ୍ୟାଗଟା ଉଠ।
ମୁଁ ଯୋଉ ଯାଇନାହାନ୍ତି ମହାରାଣା ସାର୍ ମତେ ଫୋନ ମାରିଲେ, କହିଲେ କୋଉ ଅଛି ନିଅ ନା। ମୁଁ କହିଲି ମୁଁ
ଏଇଟା କଣ ଚିକେନ? ଏଠି ପିଲାମାନଙ୍କର ଡ୍ରଇଂ କ୍ଲାସ୍ ଚାଲିଛି। ବୀରା ମଝିରେ ବସିଯାଇଛି ପୁରା। ଚଲେଇଛୁ କଣ? ଆଜି ବିରିୟାନୀ ଖାଇବୁ ନା? ଆଜି ଏ ବିରିୟାନୀ ବନେଇବ। ଆଉ ମ୍ୟାରିନେଟ୍ ଚଲେଇଛୁ ନା? ମତେ କର। ଆଉ ସ୍ମେଲ୍ ତ ବଢ଼ିଆ ଆସିଲାନି। ଆଉ ତୁ କୋଉ ମାଛ ଖାଇବୁନି?
ଦେଖିବା।
ଦେଖିବା।
ନା, ଆଉ ଖାଇ
ଶୁଣୁ, ତୁ ମାଛ ଭଜା ପଖାଳ ଖାଇଦେ ହେଲା।
ଆଉ ବିରିୟାନୀ ଧର ଖାଇପାରିବିନି ଆଉ।
ଆଉ ତୁ ଟିକେ ଲେଟ୍ କରିକି ବିରିୟାନୀ ଖାଇଦେବୁ। ଏବେ ଖାଇଦେ ମାଛ ଭଜା ପଖାଳ।
ମୁଁ ପୁରା ଭୋକ।
ମାଛ ଭଜା ଏଠି ଅଛି, ଆଳୁ ଭଜା ହେଲା, ଆଉ କୋଉ ମାଛ ଭଜା ଖାଇଦେ, ପଖାଳ ଖାଇଦେ। ହଁ, ମନଗି ବଞ୍ଚିଲା ଦେଖି। ତମେ ଦିଟା ଖାଇକି ମନଗି ଏତିକି ବଞ୍ଚେଇଛ। ଏ ବାଜେ ଜିନିଷ ମୁଁ ଖାଏନି। ଇଏ ରିଙ୍ଗ, କୁରକୁରି ଏସବୁ ମୁଁ ଖାଏନି। ତ ଚାଲନ୍ତୁ, ଆଜି ମୋ ସାନ ଭଉଣୀ ବିରିୟାନୀ ବନେଇବ, ଖାଇବା। ଆଉ ଆଜି ମୋର ଛୁଟି ନା କ'ଣ? ଆଜି ତ ବନେଇବୁ। ଆଉ ତୋ ଝିଅକୁ ମୁଁ ସମ୍ଭାଳିମି। ଆଉ ତୋ ଝିଅକୁ ମୁଁ ସମ୍ଭାଳିମି ହେଲା।
ଖାଇବୁନି ଆଉ। ମୁଁ ଶୋଇ ଦେଇକି
ସେ ଉଠି ପଡ଼ିବ, ଆମେ ତାର ମୋର ଖେଳିବା ଏବେ ହେଲା।
ମତେ ଗୋଟେ ଢକ୍କନ ଦେ, ଯେମିତି ଏୟାର ଟାଇଟ୍ ହବ।
ହୁଁ, ଦଉଛି ଢଙ୍କନ ନେ। ହଁ, ତ ରଖିଦେ ଅଧଘଣ୍ଟେ ଆଉ।
କଣ ଚାଲିଛି?
ଏଠି ମସଲା ସବୁ ପୁରଉଛି ଆଉ ଜିରା, ଫୁଟଣ, ଲୁଣ ସବୁ ପୁରେଇବି ଆଉ।
ନା ସକାଳୁ।
ଚାଲିଛି। ଏବେ ପଖାଳ ମାଛ ଭଜା ଖାଇବା। ଚલો, ଖାଇବ ନା? କଲରା ଆଳୁ ଭଜା ଅଛି। ତ ବାପୁନ ଆଉ ସୋମକି କଲରା ଆଳୁ ଭଜା ଖାଇବେନି, ତ ତାଙ୍କୁ ଖାଲି ଆଳୁ ଭଜା ଦେଇଛି। ଚଲନ୍ତୁ। Friends, good morning and welcome back to my channel. ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନନଭେଜ୍ ହେବ। ତ ଆଜି ମୋ ସାନ ଭଉଣୀ ଆସିଛି, ଆପଣମାନେ ଜାଣିଛନ୍ତି। ତ ସିଏ ଆଜି ନନଭେଜ୍ କରିବ। ସେ ଆଜି କହିଲା ବିରିୟାନୀ ଖାଇବ ବୋଲି, ତ ଆଜି ଚିକେନ୍ ବିରିୟାନୀ ହେବ। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ଆଉ ମୋ ଭିତରେ ଗୋଟେ ଭଲ ଆଟାଚମେଣ୍ଟ ରହିବ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ପିଆଜ ଏବେ ଛଣା ଚାଲିଛି, ଦେଖନ୍ତୁ, ପିଆଜ ଛଣା ଚାଲିଛି। ଆଉ ଏଠି ଚାଉଳ ଭିଜା ହେଇଛି, ଆଉ ଏଠି ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ଦେଖନ୍ତୁ। ତ ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଉ ଆଜି ଟିକେ ପଖାଳ ଖାଇବା ପାଇଁ ମନ ହେଉଥିଲା, ତ ଦେଖିବା କ'ଣ ହେଉଛି। ସୋମକୁ ମୁଁ ପଖାଳ ମାଛ ଭଜା ଦେଇଦେଇଛି। ତ ମୋତେ ବି ଇଚ୍ଛା ହେଉଛି ଟିକେ ଖାଇବା ପାଇଁ। ତ ଚାଲନ୍ତୁ, ଅଳ୍ପ ଦୁଇଟା ପଖାଳ ଖାଇଦେବା, କାହିଁକିନା ବିରିୟାନୀ ହେଲା ବେଳକୁ ଲେଟ୍ ହେବ। ତ ଲେଟ୍ରେ ଆମେ ଖାଇବା। ଉଠିଲାନି ବୀରା? ତ ଚାଲନ୍ତୁ, ବୀରା ଶୋଇଥିଲା, ଉଠି ପଡ଼ିଲାନି, ତ ମୁଁ ତାକୁ ଟିକେ ଧରିବି, ତା ମାମା ଗାଧେଇବା ପାଇଁ ଯିବ। ହଉ, ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତମେ ଶୋଇକି ଉଠି ପଡ଼ିଲ? ତମେ ଶୋଇକି ଉଠି ପଡ଼ିଲ? ନିଅ, ପାଣି ପିଅ, ପାଣି ପିଇ ଦିଅ। ଭାଇ ମାଛ ଭଜା ପଖାଳ ଖାଉଛି, ତୁ ଖାଇବୁ? ସେ ଶୋଇଥିଲା, ତ ଏବେ ଉଠିଲା। ନିଅ, ନିଜେ ଧରିକି ପିଅ। ଭାଇ ସବୁ ମାଛ ଭଜା ପଖାଳ ଖାଇଦେଲା, କାମୁଡୁଛି, ବଦମାସି କରୁଛି।
ନିଅ, ଏଇଟା କ'ଣ ଡାଡି ଆଣିଲେ? ଆମ୍ବ ଆଉ କ'ଣ ବିରି।
ଗୁଡ଼।
ପିଠା ପାଇଁ କହିଥିଲ ବୋଧେ। ଏଇଟା ବିରିଟା ଆଉ।
ଖାଇବା ନିକା କହିଥିଲି ଆଣିବା।
ବିରାର ବସିଛି, ସିଝାଟା ବନ୍ଦ କରିବ। ଚାଲିଛି, କରୁଛୁ? ଆଳୁ ପିଆଜ ଫ୍ରାଏ ହେଇଗଲାଣି। ଏଠି ଚାଉଳ ଧୋଇ ଦେଇଛି। ପାଣି ହେଇଗଲାଣି ନା ଗରମ? ସେଠି କ'ଣ ବସିଛୁ?
ଆଳୁ ଆଉ
ଆଉ ଟିକେ ଆଳୁ ବସି। ବିରାର ସିଝା ହେଇଗଲା।
ତାକୁ ତୋଳି ଦେଇକି ଆସିଥିଲି ବା।
ବୁଲି ଖାଇଦେବ। ଚାଲନ୍ତୁ, ଆମର ଚାଲିଛି। ଭାତଟା ହେଇଗଲେ ତାପରେ ଲେୟର ଦିଆଯିବ। ଆଉ ଆଜି ତ ମୋ ସାନ ଭଉଣୀ କରୁଛି ସବୁ। ଚାଲନ୍ତୁ, ତାପରେ ରେଡ଼ି ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ମୁଣ୍ଡ ଧୋଇଥିଲି, ମୋ ଚୁଟି ଶୁଖି ନାହିଁ ଠିକ୍ସେ, ଗରମ ହେଉଛି, ସେଥିପାଇଁ ମୁଁ ଚୁଟିଟାକୁ ଏମିତି ଟେକି ଦେଇଛି। ଛାଡ଼ିଲେ ତ ଶୁଖିବ ନା କ'ଣ? ବିରିୟାନୀଟା ବସିଛି, ଆଉ 5 ମିନିଟ୍ ଲାଗିବ ହେବା ପାଇଁ। ତ ମୁଁ ସବୁ ଯାହା ବାସନ ଥିଲା ସବୁ ଧୋଇ ଦେଇଛି। ତ ଏବେ ଖାଲି 5 ମିନିଟ୍ ପରେ କଢ଼ାଯିବ, ତାପରେ ଖାଇବା। ଚାଲନ୍ତୁ ଚାଲନ୍ତୁ, ଟିକେ ଏସିରେ ବସିବା। ସେମାନେ ତ ଟିଭି ଦେଖୁଛନ୍ତି। ଏସି ଲାଗିଛି। ବାବା, ତୁ କ'ଣ କରୁଛୁ? ଖେଳୁଛୁ? ଟିକେ ବସିଯିବା ଆଉ ଟିଭି ଦେଖା ଚାଲିଛି। ସଇଲା, ଆମର ବଢ଼ା ହେଇଗଲା ଆଉ।
ଏଇଠି ଦେଇଦେବି।
ହୁଁ।
ବାବା, ଶୋଇଲୁ? ଟିଭିଟା କେତେ ଜୋରରେ ସାଉଣ୍ଡ ଦେଇଛ। ବିରିୟାନୀ ଖାଇକି କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି ନା?
ହଁ।
ତତେ ଦିଆ ହବନି। ତୁ ଶୋଉନୁ, ମୋବାଇଲ ଦେଖୁଛୁ।
ନେ ବାବା,
ପ୍ରଭୁ, ଏ ପିଲା କ'ଣ ହଉଛୁ? ଏନି ଟାଇମ୍ ମୋବାଇଲ। ବେଡ୍ରେ ପକେଇବୁନି। ସେ ଇମୋସନାଲ ଡାଇଲଗ ଗୁଡ଼ା କାହିଁ ଶୁଣୁଛୁ ମୋବାଇଲର? ଏ ହେ, ତମେ ଶୋଇନ? ସମ୍ କହୁଛି ବୀରା, ତମେ ଶୋଇନ?
ମମି, ଖାଲି ଗୋଟେ ପିଆଜ ଆଣିବ।
ଏ ହେ, ହଁ, ପିଲାଟା ଶୋଇ ନାହିଁ ରେ। ଆମ ସହିତ ବିରିୟାନୀ ଖାଇବରେ, ପିଲାଟା ଶୋଇ ନାହିଁ।
ଆରେ, ଯୋଉଟା କମ ଅଛି ସେଟା ମୋ ଥାଳି।
କାହିଁ ତୁ ବେଶୀ ଖାଉନୁ?
ଏଇଟା।
ତୁ ବେଶୀ ଖା।
ତୁ ରାଇସ୍ ବଲ୍ ଖାଉ, ମମି ସେଟା ଦେଇଛନ୍ତି। ଖାଇଦେଲୁ ତ ଟିକେ।
ଏ ବୀରା, ଟିକେ ଗଲୁ, ଆମ ପାଇଁ ଟିକେ କଚୁମ୍ବର ନେଇ ଆସିବୁ। ଆମ ପାଇଁ ଟିକେ କଚୁମ୍ବର ନେଇ ଆସିବୁ। ହସୁଛୁ କ'ଣ? ନା, ଖାଇବ କହିଲାଣି ବିରିୟାନୀ। ବିରିୟାନୀ ଖାଇବୁ ନା?
ଖାଲି ପିଆଜ ଟିକେ ମମି।
ଚାଲନ୍ତୁ, ଆମର ବିରିୟାନୀ ଆସିଗଲା, ଏବେ ଆମେ ଖାଇବା। ଦେଖୁଛ, ନିଜେ ନିଜେ କରିକି ନିଜେ ନିଜେ କ୍ରେଡିଟ୍ ନେଉଛି ଆଉ। ନା, ତା ଜିଜୁ କହୁଥିଲେ ବହୁତ ବଢ଼ିଆ ହେଇଛି। ସେ ପୁରା ପେଟ ପୁରା ଖାଇଛନ୍ତି, ଖାଇକି ପୁରା ନାଦିକି ଖାଇଛନ୍ତି, ଦେଇକି ଶୋଇଛନ୍ତି ଆଉ ବାପ ପୁଅ। ମୀରା, ଆମକୁ ଜଏନ୍ କର, ଆଜା।
ମାମା। ତମେ ଖାଇବନି ମାମା, ସରି।
ହଁ, ସେ ଖାଇବ।
ଆମେ ଟିକେ ଆଖଣ୍ଡଳମଣି ବାବା ପାଖରୁ ଆସିବା, ତାପରେ ଖାଇବ।
ହଁ, ଏତେ ମାନସିକ ରଖିଛି, ଏତେ ଆଉ ଛୁଟି ପକାନି, ଏଥର ଦେଇଦେ ମତେ।
ହେଲା, ତମ ଜେଜେଙ୍କର ଅଛି, ମାମାରେ ତାରିଣୀରେ ଥିଲେ, ଆଉ ନାଇଁ।
ଆସ ଗୁଲିଆ, କାହିଁ ସେଠି ଆଉ ଲାଳ କଡଉଛୁ, ପଳେଇଆ। ଚାଲନ୍ତୁ ଖାଇ ନେବା। ଖାଇସାରିଲା ପରେ ବୀରା ଆମକୁ ଦେଖିକି ଆଉ ରହିପାରୁନି, କହୁଛି ହୁଁ ହା, ପୁରା ଜୋରରେ ଚିଲ୍ଲଉଛି।
ଖାଉନି, ମତେ କିଏ ମନା କରୁଛି?
ଚାଲନ୍ତୁ ଖାଇ ନେବା। ଆଉ ବିରିୟାନୀ ଦେଖିକି ଆଉ ରହି ହଉନି।
ସେଇଠି ଦେଇଦିଅ।
ସ୍ପୁନ ଆଣନୁ, ଯା ନେଇ ଆ।
ମମି, ୟାକୁ ଧରୁନା।
ମମି କି ଦେ।
ଆସ, ପଳେଇ ଆସ।
ମମି ବୀରାକୁ ଧରିବେ, ଆମେ ଖାଇବା ଆଉ।
Thank you, ତାଳି ମାରୁଛି।
ତାଳି ମାରୁଛୁ ନା? ବୁଲି, କେତେଟା ସ୍ପୁନରେ ଖାଇବୁ କି? ବୁଲି ପୁରା ନାଦିକି ଆଣିଛି ଥାଳି ଫୁଲ କରିକି। ଆଉ ଅନେଇବନି କାହାରି ମୁହଁକୁ, ପୁରା ତଳକୁ ଅନେଇବ, ଖାଇଚାଲିବ।
ମମି ବାଢିଛନ୍ତି ବୋଧେ।
ମମି ବାଢିଛନ୍ତି, ମିଛରେ କହୁଛି, ସେ ଥିଲା।
ତୁ ଖା, ନହେଲେ ଚାଲ, ନହେଲେ ଖାଇଦବା।
ମୁଁ ଖାଏ ନହେଲେ ମୋର।
ଆରେ, ଆଳୁ ଗୁଡାକ।
ହେଇ ହେଇ, ଦେଖନ୍ତୁ ଦେଖନ୍ତୁ।
ଚିକେନ ପିସ୍ ମମି ମତେ
ଦେଖିଲ ତ, ମୋ ପ୍ଲେଟ ରୁ ଆଳୁ କହିଲା, କିନ୍ତୁ ସେ ଚିକେନ ନେଇଥିବ।
ଆଳୁ ସେ ଖାଇବନି।
ମୋର ଆଳୁ ଗୋଟେ ଗୋଟେ ବି ନାହିଁ।
ତୁ ଖା।
ସେ ଫାଷ୍ଟ ଆସିବ, ଦେଖିବ ସମସ୍ତଙ୍କ ପ୍ଲେଟ କୁ, ମୋର କଣଟା ନାହିଁ।
ସେଟା ଆଣେ ଗୋଟେ ଥାଳି।
ଏଇ, ଆହୁରି କଣ କମ ହେଲା ତାର? ହେଇଗଲା ନା? ହେଇଗଲା। ମୋ ପ୍ଲେଟ ରୁ କିସ ନେଇଛୁ, ସତ କହ ସମସ୍ତଙ୍କ ସାମ୍ନାର।
ଆଳୁ ନେଇଛି।
ଆଳୁ ନେଇଛୁ ନା ଚିକେନ ନେଇଛୁ, କହ।
ଆଳୁ ନେଇଛି।
ଆଳୁ ନେଇଛୁ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସୌରଭ ଗାଙ୍ଗୁଲି ଆସୁଛନ୍ତି, ସେମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ପୋଲିସର। ସେଇ ଦୃଷ୍ଟିକୋଣରୁ
ଶୋଇ ଉଠିକି ଥଣ୍ଡା ପିଉଛୁ?
ପୋଲିସ ଛାଉଣିରେ ପରିଣତ ହେଇଛି।
ମାନେ ନିଦ ନା ଭାଙ୍ଗିବା ନା, ଟିକେ ଥଣ୍ଡା ତ ପିଇତେ ପଡିବ।
ଓହୋ, ନିଦ ଭାଙ୍ଗି ଗଲେ ଥଣ୍ଡା ପିଅନ୍ତି ସବୁ। ତୁ ଖେଳ ଦେଖିବୁ କି?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତା ସବୁଠାରୁ ମହତ୍ୱପୂର୍ଣ୍ଣ। ସେ ଦୃଷ୍ଟିକୋଣରୁ ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁଡ଼ିକରେ ଅଛନ୍ତି। ଏଣ୍ଟ୍ରି ପଏଣ୍ଟରେ ଆମେ ଦେଖୁଥିଲୁ ଆଇଆଇସି ଚୌଦ୍ୱାର ଅଛନ୍ତି, ଯିଏକି ଏଣ୍ଟ୍ରି ପଏଣ୍ଟରେ ଦାୟିତ୍ୱ ସମ୍ପର୍କ ରହିଛି। ସେଇ ଦୃଷ୍ଟିକୋଣରୁ ଏଇଠି ଯାହାର କହୁଥିଲେ ଆପଣ କିଛି ସମୟ ଏଇଠି ସେ ନିଜେ ଏଠି ଯେତେବେଳେ 11 ବର୍ଷ ବୟସ, ଅଣ୍ଡର 14 ସେ
ବୀରା, ମମି ଆଇକୁ ଅନେଇଛୁ ନା? ହଁ, ଅନେଇଛୁ। କଣ କଣ ହସୁଛୁ? ତମେ ରେଡି ହେଲନି? ତ ମମି ଆଜି ପୁରା ପାର୍ଟିକି ବାହାରୁଛନ୍ତି। ଦେଖି ଦେଖି, ତମ ଗେଟଅପ୍ ଟା ଟିକେ ଦେଖି। ହଁ।
ଆଜି ଭାଇ ଯିବ, ତୁ ଯିବୁ ଆ।
ଭାଇ ଯାଉଛୁ ମମି I ସହିତ ପାର୍ଟିରେ।
ତାହେଲେ ମଟନ ଖାଇତେ ଯିବା।
ଯିବୁ? ସିଏ ଯିବ।
ଆ ଖୁସି।
ମମି, ଟିକେ ଚାହୁଁନା।
ମମି, ରହିଥା ଟିକେ। ଏଇଟା ଆସୁନା, ଏଇଟା।
ଆ ଆ।
ଇସ୍।
ଆ ଯିବା, ଆଇଲା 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 ଆଇଲା।
ଯିବ ବୋଲି ଖୁସି ହେଇଗଲା।
ଆ ଯିବା ଯିବା, ଆଇଲା। ଆଛ ଆଛ, ଯିବା। ଭାଇ ପଳେଇଲାଣି, ଭାଇ ପଳେଇଲାଣି।
ଯିବୁ ଯିବୁ, ହଁ ଯିବୁ। ଏତେ ଖୁସି, ଏତେ ଖୁସି। ଇସ୍।
ତାକୁ ଟିକେ ରଖ।
ଚାଲ, ମମି ଏବେ ଚାଲିଲେ ତ ତାଙ୍କୁ ବାଟେଇ ଦବା। ଆଉ
ଗୋଟେ ଦେଲୁନି ମମିକୁ।
ଏଠି କ୍ଷୀର ବସିଛି, ଆଉ ଏଠି ଆମର ବାଇଗଣ ଆଳୁ ଟିକେ ଭଜା ହେଉଛି ଜିରା ଦେଇକି, ଖାଲି ରୁଟି ହବ। ମମି ପଳେଇଲେ, ପଳେଇଲେ ଭାଇ ଆଉ ମମି I ପଳେଇଲେ। ତ ମମି ପାର୍ଟିକୁ ଗଲେ। ଆକ୍ଚୁଆଲି ଡାଡିଙ୍କର ଗୋଟେ ଫ୍ରେଣ୍ଡର ତାଙ୍କର ବାର୍ଥଡେ ଅଛି, ତ ସିଏ ଗୋଟେ ହୋଟେଲରେ ତାଙ୍କର ପାର୍ଟି ଦେଉଛନ୍ତି। ତାଙ୍କର ସବୁ କ୍ଲାସମେଟ୍ ସମସ୍ତେ ଆସିବେ। ତ ଡାଡି ମମି ବି ଯାଇଛନ୍ତି, ଆଉ ସୋମ ବି ଗଲା, କାନ୍ଦିଲା, କହିଲା ମୁଁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବନି। ଆଉ ଏବେ ଟାଇମ୍ ପାଖାପାଖି 7ଟା 7:30 ହେଇଗଲାଣି ବୋଧେ, ନା କେତେ ଟାଇମ୍ ହେଲାଣି? 8ଟା ବାଜିଗଲାଣି। ତ ଚାଲନ୍ତୁ ଭ୍ଲଗ୍ 8:30 ହେଲାଣି, ଟାଇମ୍ ଜଣାପଡ଼ୁନି।
8:30।
ତ ଚାଲନ୍ତୁ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ଆଉ ବାପୁନ ତ ଆଜି ପୁରା ଖେଳ ଦେଖୁଛନ୍ତି, ଯେଉଁ ବାରବାଟୀ ଷ୍ଟାଡିୟମର ଯେଉଁ ଖେଳ ଷ୍ଟାର୍ଟ ହେଇଯାଇଛି, ତ ସିଏ ଆଉ ଜମା ବି ହଲୁ ନାହାନ୍ତି। ତ ଚାଲନ୍ତୁ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ବାବା ବାଇ ବାଇ କରିଦିଅ। ହେ ଏପଟେ ଅନାଅ, ବାଇ ବାଇ, ହେ ବାଇ ବାଇ, ବାଇ ବାଇ। ଚାଲନ୍ତୁ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।